ୱାଇଫ ସିନେମାଟେ ଦେଖିଲା ପରେ ବହୁତ ଭଲ ହେଇଛି, ଭେରି ନାଇସ୍। ଏସବୁ ଶବ୍ଦ ତା ପାଖରେ କିଛି ବି ନୁହଁ। ବର୍ଷା, ଭେରି ହାପି ବେଟା, ମାନେ ଗ୍ରାଣ୍ଡ ସାଲ୍ୟୁଟ ଟୁ you ଯେ ତମେ ଆକ୍ଚୁଆଲି ତମେ ହଉଛ ସମ୍ମାନିତା।
ଆପଣ କଣ ଶିଖିବାକୁ ମିଳୁଛି?
ରିଏଲି ବେଟା, you ଆର୍ ସମ୍ମାନିତା। ଆଉ ଏଭଳିଆ ଫିଲ୍ମ ମୁଁ ଦେଖିଥିଲି କେତେବେଳେ, ଆମ ଟାଇମ ମାନଙ୍କରେ ଏଇଭଳିଆ ସବୁ ସିନେମା ହଉଥିଲା। ମୁଁ କହିପାରୁନି, ମୁଁ ସରି, ମୁଁ କହିପାରୁନି। ମୁଁ ମାନେ ବର୍ଷା ପ୍ରିୟଦର୍ଶିନୀ ମୋ ଝିଅ ଭଳିଆ।
ରବି କିନାଗୀଙ୍କର ଗୋଟେ ମୁଭି ଥିଲା, ରବି କିନାଗୀଙ୍କର ସ୍ତ୍ରୀ ଆସିଥିଲା। ସେଥିରେ ଗୋଟେ ସ୍ତ୍ରୀ ଷ୍ଟ୍ରଗଲ କରୁଥିଲା। ଆଜିକା ସମାଜରେ ବି ସ୍ତ୍ରୀ ଷ୍ଟ୍ରଗଲ କରୁଛି କି ନାଇଁ?
ହଁ, ସ୍ତ୍ରୀର ଷ୍ଟ୍ରଗଲ ଅଛି। ଏଇ ଆମ କାହାଣୀ ଯାହା ଆମେ ଫିଲ୍ମଟା ଦେଖିଛେ, ସେଥିରେ କଣ କମ ଷ୍ଟ୍ରଗଲ ହେଇଛି? ଆଜିର ନାରୀ ପାଇଁ ଏଇଟା ବହୁତ ବଡ ଶିକ୍ଷା। ଏଇଟା ଆଜିର ନାରୀ ପାଇଁ ବହୁତ ବଡ ଶିକ୍ଷା, ଯୋଉଟା ବର୍ଷା ପ୍ରିୟଦର୍ଶିନୀ ଦେଖେଇଛନ୍ତି ଏଇ ସିନେମା ମାଧ୍ୟମରେ। ତ ମୁଁ ଆଉ ମାନେ ମୋ ପାଖରେ କିଛି କହିବା ପାଇଁ ଶବ୍ଦ ହିଁ ନାହିଁ।
ବର୍ଷା ଆଉ ଅନୁଭବଙ୍କୁ କିଛି କହିବେ କି? ଅଲରେଡି ତାଙ୍କର ଡିଭୋର୍ସ ହେଇଯାଇଛି।
ଆଜ୍ଞା।
କିଛି ମେସେଜ ରହିବ ତାଙ୍କ ପାଇଁ?
ମେସେଜ ମାନେ ଏଇଟା ହିଁ ଏଣ୍ଡ ହେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା। ଏଇଟା ଜଷ୍ଟିସ କରାହେଇଛି। ଏଇଟା ହିଁ ହଉଛି ଗୋଟେ ନାରୀ ସାଙ୍ଗରେ ହଉଥିବା ଅନ୍ୟାୟକୁ ନ୍ୟାୟ କଣ ଏ ସିନେମା ମାଧ୍ୟମରେ ମୁଁ ଜାଣିଲି। ଏଇଟା ହିଁ ଜଷ୍ଟିସ। ଏଇ କାହାଣୀଟା ଏଇଟା ହିଁ ଜଷ୍ଟିସ ଦବାର କଥା ଥିଲା।